ପୁରୀ ବାସିଲିସାହି ଥାନା ଆଇଆଇସିଙ୍କୁ ବଦଳି। ଆଇଆଇସି ଜୀବନାନନ୍ଦ ଜେନାଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରାଯାଇଛି। ବଳଙ୍ଗା ଆଇଆଇସି ସଞ୍ଜୀବ ପ୍ରଧାନ ହେଲେ ବାସିଲିସାହିର ଆଇଆଇସି। କୁମାରପଡ଼ା ଆଇଆଇସିଙ୍କର ବଳିଆପଣ୍ଡା ପୋଲିସ ଷ୍ଟେସନକୁ ବଦଳି କରାଯାଇଛି। କୁମ୍ଭାରପଡ଼ା ଆଇଆଇସି କୁଳମଣି ସେଠୀଙ୍କର ମଧ୍ୟ ବଦଳି କରାଯାଇଛି। ବଳିଆପଣ୍ଡା ଥାନା ଆଇଆଇସି ହୋଇଛନ୍ତି କୁଳମଣି ସେଠୀ। ଆପଣଙ୍କୁ ଆଉଥରେ କହି ରଖୁଛୁ, ପୁରୀ ବାସିଲିସାହି ଥାନା ଆଇଆଇସିଙ୍କୁ ବଦଳି କରାଯାଇଛି। ଆଇଆଇସି ଜୀବାନନ୍ଦ ଜେନାଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରାଯାଇଛି। ସେପଟେ ବଳଙ୍ଗା ଆଇଆଇସି ସଞ୍ଜୀବ ପ୍ରଧାନ ହେଲେ ଏବଂ ବାସିଲିସାହିର ଆଇଆଇସି, କୁମ୍ଭାରପଡ଼ା ଆଇଆଇସିଙ୍କର ବଳିଆପଣ୍ଡା ପୋଲିସ ଷ୍ଟେସନକୁ ବଦଳି କରାଯାଇଛି। ଆଇଆଇସି କୁଳମଣି ସେଠୀଙ୍କର ବଦଳି, ବଳିଆପଣ୍ଡା ଥାନା ଆଇଆଇସି ହେଲେ କୁଳମଣି ସେଠୀ। ପୁରୀ ବାସିଲିସାହି ଥାନା ଆଇଆଇସିଙ୍କୁ ବଦଳି। ଆଇଆଇସି ଜୀବନାନନ୍ଦ ଜେନାଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରାଯାଇଛି। ବଳଙ୍ଗା ଆଇଆଇସି ସଞ୍ଜୀବ ପ୍ରଧାନ ହେଲେ ବାସିଲିସାହିର ଆଇଆଇସି। କୁମାରପଡ଼ା ଆଇଆଇସିଙ୍କର ବଳିଆପଣ୍ଡା ପୋଲିସ ଷ୍ଟେସନକୁ ବଦଳି କରାଯାଇଛି। କୁମ୍ଭାରପଡ଼ା ଆଇଆଇସି କୁଳମଣି ସେଠୀଙ୍କର ମଧ୍ୟ ବଦଳି କରାଯାଇଛି। ବଳିଆପଣ୍ଡା ଥାନା ଆଇଆଇସି ହୋଇଛନ୍ତି କୁଳମଣି ସେଠୀ। ଆପଣଙ୍କୁ ଆଉଥରେ କହି ରଖୁଛୁ, ପୁରୀ ବାସିଲିସାହି ଥାନା ଆଇଆଇସିଙ୍କୁ ବଦଳି କରାଯାଇଛି। ଆଇଆଇସି ଜୀବାନନ୍ଦ ଜେନାଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରାଯାଇଛି। ସେପଟେ ବଳଙ୍ଗା ଆଇଆଇସି ସଞ୍ଜୀବ ପ୍ରଧାନ ହେଲେ ଏବଂ ବାସିଲିସାହିର ଆଇଆଇସି, କୁମ୍ଭାରପଡ଼ା ଆଇଆଇସିଙ୍କର ବଳିଆପଣ୍ଡା ପୋଲିସ ଷ୍ଟେସନକୁ ବଦଳି କରାଯାଇଛି। ଆଇଆଇସି କୁଳମଣି ସେଠୀଙ୍କର ବଦଳି, ବଳିଆପଣ୍ଡା ଥାନା ଆଇଆଇସି ହେଲେ କୁଳମଣି ସେଠୀ।